ଭାଷଣ। ବାଳି ନିଗ୍ରହଣଂ ସମୁଦ୍ରତରଣଂ ଲଙ୍କାପୁରୀ ଦାହନଂ। ପଶ୍ଚାତ୍ ରାବଣ କୁମ୍ଭକର୍ଣ୍ଣ ନିଧନଂ। ଏତାନି ରାମାୟଣ। ରାମଂ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ। କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ। ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ହରବଂସ୍ଫୁଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ। ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳ। ଦନ୍ତାଘାତ ବିଦାରିତ ବସୁମତୀ ସିନ୍ଦୁର ଶୋଭାନନଂ। ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦ। ଯୋଗ ଜ୍ଞାନ ଧର ତମ ଗୁଣ ଧର ବିଧ୍ୱସ୍ତ ଦକ୍ଷାଧର। ଶସ୍ୟ ଭସ୍ମଧର ଭୁଜଙ୍ଗମଧର ଭକ୍ତାନୁକମ୍ପାଧର। ଦେବ ବ୍ରହ୍ମଧର ଧର ବିଶୋଧର ଶୈଳେନ୍ଦ୍ରୀ ପୁତ୍ରୀ ଧର। ସର୍ବାନନ୍ଦ ଧର ସୁଧାକର ଧର ମାଂ ପାତୁ ଗଙ୍ଗାଧର।
କମଳଲୋଚନୀ ନମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ରାମ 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 ହେ। ଜୟ ରାମ ହେ ଭଜ ରାମ ହେ। ରାମ ରାମ ରାଜୀବ ଲୋଚନ ହେ। ଜୟ ଜୟ ରାମ ହେ ଭଜ ରାମ ହେ। କି ବର୍ଣ୍ଣିବି ନାହିଁ ଅନୁପମ ହେ। ଜୟ ରାମ ହେ ଭଜ ରାମ ହେ। କୌଶଲ୍ୟାନନ୍ଦନ ଘନ ଶ୍ୟାମ ହେ। ଜୟ ରାମ ହେ ଭଜ ରାମ ହେ। ଲକ୍ଷ୍ମଣଙ୍କ ହସ୍ତେ ଧନୁର୍ବାଣ ହେ। ନମଇ ଶାରଦା ମାଗୋ ବିଷ୍ଣୁର ଘରଣୀ, ମାଗୋ ବିଷ୍ଣୁର ଘରଣୀ। ଅଯୋନି ସମ୍ଭୂତା ହେମବଙ୍କର ଦୁଲଣୀ କୃପାମୟୀ ଗୋ। ପରମ ବୈଷ୍ଣବୀ କର ତ୍ରାହି ଗୋ। କଜଳ ପୂରିତ ମାତ ନୟନ ଯୁଗଳ ମାତ ଗୌରୀ ନନ୍ଦନ ଯେ ଗଜରାଜ ବଦନ। ଯମକୁ ମୂଷିକ କରିଣ ଯେ ପାଶେ କଲ ବନ୍ଧନ। ପ୍ରଥମେ ବନ୍ଦନା ତୁମ୍ଭର ଯେ ଚତୁର୍ଦଶ ଭୁବନ। ଅମୃତ ଲଡୁ ପାନ କଲ ଯେ ତୋଷ କରି ଈଶାନ। ପୃଥୁଳ ଜଠର ଅଟଇ ଯେ ସର୍ବଶାସ୍ତ୍ରଙ୍କ ସ୍ଥାନ। ଯାହା ମୁଖେ ଜାତ ହେଉଛି ଯେ ଯହିଁ 50 ବର୍ଣ୍ଣ। ତୁମ୍ଭରି ଚରଣେ ଶରଣ ପଶି କରେ ଭାବନ। ରାମାୟଣ ଗୀତ ବନ୍ଧରେ ହେବ ଅବିଘ୍ନ ପୂର୍ଣ୍ଣ। ଏହି କୃପା ମୋରେ କରିବ ହେ ମୋରେ କରିବ ପ୍ରଭୁ ଗଣରାଜନ। ଅନଙ୍ଗ ନରେନ୍ଦ୍ର ଭଣଇ ନରେନ୍ଦ୍ର ଭଣଇ ରଖ ଉମାନନ୍ଦନ।
କ୍ୟାମେରା ଟିକେ ଜୁମ୍ କରିଲୁ।
ତାଙ୍କୁ ପଠେଇଦେ। ଓ ମୁଁ ଠିଆ
କଣ ହେଇଛି ରେ କଣ?
ଟିକେ ଆଗକୁ ଯାଇକି ଠିଆ, ସେପଟେ ଯାଇକି ଠିଆ, ଇଆଡ଼େ ମୁହଁ କରି, ସେପଟେ ଯାଇକି ଠିଆ, ଇଆଡ଼େ ମୁହଁ କରି। ଏଇଠି ସେଇଠି ଆଗକୁ ଆ। ହଁ, ଠିଆ ଅଛି, ଠିଆ ଅଛି। ଏଇ ତମ ପଛକୁ ଦି ଜଣ, ଜଣ ଆଗକୁ ଯା, ଦି ଜଣ ଆଗକୁ ଯା, ଦି ଜଣ ଆଗକୁ ଯା।
ଷ୍ଟେଜକୁ ମାଡ଼ି ଯାଉଛି। ଏଇଟା ପୁରା ଷ୍ଟେଜକୁ ମାଡ଼ି ଯାଉଛି। କିଏ? ଗୋସାଇଁ ପୁରା ଇଏ ଭାଇନା ଟିକେ ଆଇଲ। ଏ ପିଣ୍ଟୁ ଭାଇନା ବାହାରିଲେ, ପିଣ୍ଟୁ ଭାଇନା ଭାଇକୁ ଡାକ। ସୁଭାଷ ଭାଇନା ଥିଲେ, ସୁଭାଷ ଭାଇନା ପଳେଇଲେଣି। ଏ ରାଜା ଭାଇନାକୁ।
Hello hello check. ସମ୍ମାନୀୟ ରାମମନ୍ତ୍ର ରସଗ୍ରାହୀ ସଜ୍ଜନ ସମାଜ, ଆଜିର ଏହି ପବିତ୍ର ପ୍ରଭୁଙ୍କର ଲୀଳା କ୍ଷେତ୍ରରେ ପ୍ରଭୁଙ୍କ ଲୀଳା ସନ୍ଦର୍ଶନ କରିବା ପାଇଁ ବାଲିପାଟପୁର ରଘୁନାଥ ଯୁବଲୀଳା ପରିଷଦ ଏ ଅନୁଷ୍ଠାନର ସର୍ବ କୁଶଳୀ କୁଶଳୀ କଳାକାରମାନଙ୍କୁ ନେଇ ଆଜିର ପୁରାଣ ପ୍ରସଙ୍ଗରେ ପ୍ରାରମ୍ଭରୁ ସମୁଦ୍ର ତଟରୁ ସେତୁ ବାନ୍ଧି ପ୍ରଭୁ ରାମଚନ୍ଦ୍ର ଯାଇ ସୁବଳରେ ଅବସ୍ଥାନ କରି ଅଶୋକାଭିଷେକ ଲଙ୍କା ଅଶୋକ ବିପିନରେ ସ୍ଥାପନ କରିଛନ୍ତି। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସନ୍ଦର୍ଶନ କରିବା। ତାହେଲେ ଆସନ୍ତୁ ସର୍ବପ୍ରଥମେ ମନନ ଚିନ୍ତନ କରି ପ୍ରଭୁଙ୍କର ଚରଣାରବିନ୍ଦରେ ଆମର ପଥକୁ ବାହି ନେବା। ଆସନ୍ତୁ ତାହେଲେ ସମସ୍ତେ ସେଇ ରାମଗାଥା ଶୁଣିବା ପାଇଁ ଏକ ମନ ଏକ ଚିତ୍ତରେ ଆମେ ସମସ୍ତେ ଯେତିକି ସମୟ ବସିବା, ଆମେ ମନ ପ୍ରାଣ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଢାଳିଦେବା। ବୋଲ ସିଆବର ରାମଚନ୍ଦ୍ର ଜି କି। ଓ।
ରଘୁବଂଶନାଥ ସୁଗ୍ରୀବ ମିତ୍ର ପରମ ପବିତ୍ର ସୀତା କଳତ୍ର ନବମେକ ପତ୍ରौ କାରୁଣ୍ୟଗାତ୍ର ଶତପତ୍ର ନେତ୍ରौ ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦ୍ୟେ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ। ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ। ଶ୍ରୀରାମ ରାମ ରଣକର୍କଶ ରାମ ରାମ। ଶ୍ରୀରାମ ରାମ ଶରଣଂ ଭଜାମି। ଶ୍ରୀରାମ ରାମ ଶରଣଂ ଚିନ୍ତାମି। ଶ୍ରୀରାମ ରାମ ଶରଣଂ ପ୍ରପଦ୍ୟେ। ମନ୍ନାଥ ଶ୍ରୀ ରଘୁନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ଜଗନ୍ନମାମି। ଶ୍ରୀ ରଘୁନନ୍ଦନଂ ସ୍ମରାମି ସ୍ମରାମି ସ୍ମରାମି। ହେ ଶୁଣ ହେ ସୁବୁଦ୍ଧି ଜନେ ଦେଇଛି ତ ବିଷରେ, ଦେଇଛି ତ ବିଷ। ହେ ରାମାୟଣ ମହାମନ୍ତ୍ର ଅତ୍ୟନ୍ତ ପବିତ୍ର, ରାମ ମନ୍ତ୍ର ହେ, ରାମ ମନ୍ତ୍ର ହେ। ଦିବାନିଶି ଜପୁଥାଉ ଗାତ୍ର ହେ।
ଧ୍ୟାନରେ। ଆଏ ବନ୍ଦଇ ହେ କପୀନ୍ଦ୍ର ଅଞ୍ଜନା ନନ୍ଦନ ବନ୍ଦନ।
ହଇରେ।
ଆଏ କେଶରୀ ତନୟ ପିତା ସହଜେ ପବନ କେଶରୀ। ଆଏ ଯୋଗାରୂଢ଼ ପରମ ପୁରୁଷ ବିଷ୍ଣୁ ଯୋଗୀ ଯୋଗା। ଆଏ ମନେ ବାଞ୍ଛା କରିଲ ହେ ପଞ୍ଚାମୃତ ଭୋଗୀ ମନେ। ଏ ବାଳକାଳେ ସୂର୍ଯ୍ୟ ଗଳେ ଯାର ଲାଞ୍ଜ ପାଶ ବାଳ। ଏ ଯାହାକୁ ଶ୍ରୀରାମଚନ୍ଦ୍ର କରନ୍ତି ବିଶ୍ୱାସ ଯାହା। ଏ ମୋରେ କରିବ ହେ କୃପା କରିବି ଗାୟନ ମୋରେ ଆଏ ଅନଙ୍ଗ ନରେନ୍ଦ୍ର ଚିନ୍ତେ ବସି ରାତ୍ର ଦିନ ଜୟ ରାମ।
ଯାଉନୁ। ଯା, ଲୋକ ନାହାନ୍ତି, ଖାଲି ଲୋକ ଦେଖି।
ଗୋଟେ ଚେୟାର ମୋ ପାଇଁ ଆଣେ।
ବସୁନାହାନ୍ତି, ବସୁନା।
ନାଇଁ, ବ ତୁ ବ।
ଆଏ ତୁଅନ୍ତେ ଆନରସ ଶୁଣ ହେ ସୁଜନେ, ଶୁଣ ହେ ସୁଜନ।
ପପିଆ ସିଆଡ଼େ ଆସିବେ, ଭିଡ଼ିଓ କରିବି।
ଆଏ ବିଭୀଷଣକୁ ପୁଛିଲେ କୌଶଲ୍ୟାନନ୍ଦନ ଲଙ୍କାରାଜ ହେ
ଚାଲିକି ଆସିବେ। ବସି ଭିଡ଼ିଓ କରିବି।
ନା, ମାଇକ୍ ହଉନି।
ସିନ୍ଧୁ କି ରୂପେ ତରିବା
ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ଆମେ ସପ୍ତ ସିନ୍ଧୁର ତଟଦେଶରେ ଆସି ଉପସ୍ଥିତ। ଏ ସପ୍ତ ସିନ୍ଧୁକୁ ଲଙ୍ଘନ କଲେ ଲଙ୍କାପୁରୀରେ ଯାଇ ସୀତାଙ୍କୁ ଆମେ ଉଦ୍ଧାର କରିବା। ହେଲେ ସପ୍ତ ସିନ୍ଧୁକୁ ସମସ୍ତ ସୈନ୍ୟମାନଙ୍କୁ ନେଇ କିପରି ତରିବା, ଏହାର ବିଚାର ମୋତେ କୁହନ୍ତୁ ମୈତ୍ର।
ବିଭୀଷଣ କପିରାଜ ମନ୍ତ୍ରୀ ସହିତ ରେ, ମନ୍ତ୍ରୀ ସହିତ ରେ।
ଆଉ ଭାଇନା କାହାନ୍ତି?
ବିଭୀଷଣ କପିରାଜ ମନ୍ତ୍ରୀ ସହିତ ରେ, ମନ୍ତ୍ରୀ ସହିତ ରେ। ଆଏ ବନ୍ଧ ବାନ୍ଧିବା ସିନ୍ଧୁରେ କହିଲେ ଛାମୁରେ ସୀତାକାନ୍ତ ହେ, କହେ ପକାଇବା ପରବତ ହେ।
ଲଙ୍କପତି।
ମୋର ମନ କହୁଛି ଏ ସିନ୍ଧୁରେ ଏ ପାହାଡ଼ ପର୍ବତକୁ ଆଣିକି ନିକ୍ଷେପ କଲେ ଏ ସିନ୍ଧୁରେ ନିଶ୍ଚିତ ବନ୍ଧ ବନ୍ଧନ ହେଇଯିବ।
ଆଏ ସୁଗ୍ରୀବ ଆଜ୍ଞାରେ କପି ପର୍ବତ ଆଣିଲେ, ପର୍ବତ ଆଣିଲେ। ଆଏ ଜଳରେ ପକାନ୍ତେ ଜଳ ଜନ୍ତୁ ଖାଇଗଲେ ହୃଦୟ ହେ। ଚିନ୍ତା କଲେ ବସି ରଘୁବୀର ହେ,
ଏ ସୈନ୍ୟମାନେ ଏ ସମୁଦ୍ର ଦେହରେ ସେତୁ ବାନ୍ଧି ସେତୁ ବାନ୍ଧିବା, ପାହାଡ଼ ପର୍ବତ ସବୁ ବୋହି ଆଣ।
ହୃଦୟ ରହେ। ଚିନ୍ତା କଲେ ବସି ରଘୁବୀର।
ପ୍ରଭୁ,
ମୈତ୍ର,
ସୈନ୍ୟମାନେ ଯେତେ ଜଳ ମଧ୍ୟରେ ପର୍ବତ ପକାଉଛନ୍ତି ପ୍ରଭୁ, ସବୁ ଜଳଜନ୍ତୁ ତାର ଖାଇଯାଉଛନ୍ତି ପ୍ରଭୁ। କିପରି ତା ବନ୍ଧ ବାନ୍ଧିବା ପ୍ରଭୁ, ତାର ଉପାୟ ପାଞ୍ଚନ୍ତୁ ପ୍ରଭୁ। କଣ ବତା ପ୍ରଭୁ।
ଠିକ କହିଛ ମୈତ୍ର। ସପ୍ତ ସିନ୍ଧୁକୁ ଲଙ୍ଘନ କରିବା ପାଇଁ ସୈନ୍ୟମାନେ ଯେତେ ପର୍ବତ ନିକ୍ଷେପ କରୁଛନ୍ତି, ଏ ଜଳଚର ଜନ୍ତୁମାନେ ତାହାକୁ ଭକ୍ଷଣ କରୁଛନ୍ତି। ଠିକ ଅଛି, ନିଶ୍ଚିତ ମୁଁ ବରୁଣ ଦେବଙ୍କୁ ଯଦି ପ୍ରାର୍ଥନା କରେ, ସେ ମୋର ପ୍ରାର୍ଥନା ଶୁଣି ଏ ସପ୍ତ ସମୁଦ୍ରରେ ମୋତେ ପଥ ନିଶ୍ଚିତ ଦେବେ।
ସିନ୍ଧୁ ତଟକୁ ଶ୍ରୀରାମ ଚଳିଲେ ବହନ, ହେ ଚଳିଲେ ବହନ। ଆଏ ଅବଶ୍ୟ ବରୁଣ ମୋତେ ହେବ ପରଶନ କୁଶ ଶଯ୍ୟା ହେ, କରି ଶୋଇଲେ ଅଯୋଧ୍ୟା ରାଜା ହେ।
ହେ ସମସ୍ତ ସୈନ୍ୟମାନେ, ମୈତ୍ର, ହେ ଲଙ୍କପତି ବିଭୀଷଣ, ଏଇ ସମୁଦ୍ର ତଟରେ ବସି ଏ ସମୁଦ୍ରର ଅଧିପତି ବରୁଣ ଦେବଙ୍କୁ ମୁଁ ପ୍ରାର୍ଥନା ଆରମ୍ଭ କରିବା ପାଇଁ ଯାଉଛି। ସେ ଯଦି ମୋ ପ୍ରତି ପ୍ରସନ୍ନ ହୁଅନ୍ତି, ତାହେଲେ ନିଶ୍ଚିତ ଏ ସପ୍ତ ସମୁଦ୍ରରେ ମୋତେ ପଥ ଦେବେ, ଯାହାଦ୍ୱାରା କି ଆମ୍ଭମାନଙ୍କର ଲଙ୍କାପୁରକୁ ଯିବା ପାଇଁ ଯାତ୍ରା ସୁଗମ ହେବ।
କୁଶ ଶଯ୍ୟା ହେ, କୁଶ ଶଯ୍ୟା ହେ, କରି ଶୋଇଲେ ଅଯୋଧ୍ୟା ରାଜା ହେ।
ବରୁଣ ଦେବ, ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ଲଙ୍କାପୁରକୁ ଯାତ୍ରା କରିବା ପାଇଁ ଏ ସପ୍ତ ସମୁଦ୍ରରେ ଯେତେକ ପର୍ବତ ନିକ୍ଷେପ କରୁଛନ୍ତି, ତାହାକୁ ସମସ୍ତ ଜଳଚର ଜନ୍ତୁମାନେ ଭକ୍ଷଣ କରୁଛନ୍ତି। ଆପଣ ଏ ଅସମୟରେ ମୋତେ ସହାୟ ହୁଅନ୍ତୁ ବରୁଣ ଦେବ।
ଯହୁଁ ସେ ବରୁଣ ରାଜା ନୋହିଲେ ପ୍ରସନ୍ନ ହେ, ନୋହିଲେ ପ୍ରସନ୍ନ। କୁଶ ଶଯ୍ୟାରୁ ଉଠିଲେ ରଘୁକୁଳ ରାଜ ଚିନ୍ତା କରି ହେ, ହୃଦୟରେ ବରୁଣ ସୁମରି ହେ। ଆହେ ଅମ୍ବୁରାଶି ଯେଣୁ ଅଟ ଗୁରୁ ମୋର ହେ, ଅଟ ଗୁରୁ ମୋର। ଶିରେ ଅଞ୍ଜଳି ଦେଇ ନ କରେ ନମସ୍କାର, ଏତେ ଘେନ ଏତେ ଘେନ ମୋତେ ପଥ ଦିଅନ୍ତୁ ବହନ ହେ।
ହେ ବରୁଣ ଦେବ, ଆପଣ ହେଉଛନ୍ତି ମୋର ଗୁରୁତୁଲ୍ୟ। ଆପଣଙ୍କ ତଟରେ ବସି ଆଜି ଆପଣଙ୍କୁ ଏ ଦଶରଥ ନନ୍ଦନ ରାମ ହାତ ଯୋଡ଼ି ବିନମ୍ର ନିବେଦନ ହେଉଛି। ସମୁଦ୍ର ତଟରେ ଯେଉଁ ଦୈତ୍ୟକୁ ଆପଣ ସ୍ଥାନ ଦେଇଛନ୍ତି, ସେହି ଦୈତ୍ୟ ମୋର ପତ୍ନୀ ସୀତାଙ୍କୁ ଅପହରଣ କରି ନେଇଛି। ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ଏ ସପ୍ତ ସିନ୍ଧୁକୁ ତରିବା ପାଇଁ ଆମେ ସମସ୍ତେ ଆପଣଙ୍କ ତଟଦେଶରେ ଉପସ୍ଥିତ। ଆପଣ ମୋତେ ପଥ ଦର୍ଶନ କରାନ୍ତୁ ପ୍ରଭୁ।
ଲେଖାରେ ତୁମର ବଧୁ ଜନକ ଦୁଇଟି। କାଇଁ ଭିଡୁଛୁ ବାଜାକୁ, ବାଜାକୁ କେତେ ଭିଡୁଛୁ ତୁ ଯେ? ଆଏ ଲେଖରେ ତୁମକୁ ବଧୁ ଜନକ ଦୁଇଟି ରେ, ଜନକ ଦୁଇଟି। ଆଏ ତାକୁ ହରି ନେଇ ଅତି ପୌଲସ୍ତ୍ୟର ନାତି, ତାକୁ ମାରି ନିଷ୍କଳଙ୍କ ହେବାକୁ ବିଚାରି।
ହେ ବରୁଣ ଦେବ, ଆପଣଙ୍କ ଗର୍ଭରେ ଯେଉଁ ଦୈତ୍ୟକୁ ଆପଣ ସ୍ଥାନ ଦେଇଛନ୍ତି, ସେ ହେଉଛି ତ୍ରିପୁର ବିଜୟୀ ଦଶାନନ, ଅର୍ଥାତ୍ ବିଶ୍ରବା ଋଷିଙ୍କର ପୁତ୍ର ଦଶାନନ ରାବଣ। ପଞ୍ଚବଟୀ ଅରଣ୍ୟରୁ ମୋର ପତ୍ନୀଙ୍କୁ ଅପହରଣ କରି ନେଇ ଲଙ୍କାପୁରର ଅଶୋକ କାନନରେ ରଖିଛି। ସମସ୍ତ କପି ଭଲ୍ଲୁକ ସୈନ୍ୟମାନଙ୍କୁ ନେଇ ଏଠାରେ ଉପସ୍ଥିତ ହୋଇଛି। ସେହି ଦୈତ୍ୟକୁ ପ୍ରାଣରେ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ମୋର ସୂର୍ଯ୍ୟ ବଂଶକୁ ନିଷ୍କଳଙ୍କ କରିବା ପାଇଁ। ତେଣୁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ମୋତେ ସପ୍ତ ସିନ୍ଧୁରେ ଆପଣ ପଥ ଦର୍ଶନ କରାନ୍ତୁ।
ଏତେ କହି ବୋଇଲେ ଶୁଣରେ ସୌମିତ୍ରୀ, ଶୁଣରେ ସୌମିତ୍ରୀ। ଆଏ ଦୈତ୍ୟ ପରାଭବେ ମୁଇ ହୋଇଲି ବିନତି ନମସ୍କାରରେ, ଏ ତ ରଘୁକୁଳ ଅବେଭାରରେ।
ଦେଖିପାରୁଛ ଲକ୍ଷ୍ମଣ, ଦୈତ୍ୟ ପରାଭବରୁ ନିବୃତ୍ତ ହେବା ପାଇଁ ଏ ବରୁଣ ରାଜାଙ୍କୁ ମୁଁ ହାତ ଯୋଡ଼ି କାକୁତି ମିନତି ହୋଇ ଅନେକ ବାର ଅନୁରୋଧ କଲିଣି। ବିନା କାରଣରେ କାହାକୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବା ଏହା ରଘୁକୁଳର ଅବ୍ୟବହାର। କିନ୍ତୁ ତୋ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ, ସେଇ ଦୈତ୍ୟକୁ ପ୍ରାଣରେ ବିନାଶ କରିବା ପାଇଁ ବରୁଣ ରାଜାଙ୍କୁ ଯେତେ କାକୁତି ମିନତି ହେଲେ ମଧ୍ୟ ସେ ମୋର କଥାକୁ କର୍ଣ୍ଣପାତ କରୁନାହାନ୍ତି ଲକ୍ଷ୍ମଣ।
ଆଏ ତେବେ ହେତେ ଜଳନିଧି।
ନ କଲା ଉପଦଏ ନ କଲା ଉପ। ଆଏ ଜାଣିଲି ମୋତେ ସହାୟ ମୋ ଧନୁ ଆୟୁଧର କୁମଣି ଯେ, ଅତି କ୍ରୋଧେ କହନ୍ତି ଏ ବାଣୀ। ଆଏ ଆହେ ସୌମିତ୍ରୀ ବେଗେ ଚାପ ଦିଅ ଆଣି, ଚାପ ଦିଅ ଆଣି। ଆଏ କାଳା ନଳ ସମ ଅଟେ ସର ଥାଅ ଜାଣି ସିନ୍ଧୁ ପାଣି, ରୁଚି ଦେବ ଚରେ ଏଇ କ୍ଷଣି ଯେ।
ଭାଇରେ ଲକ୍ଷ୍ମଣ, ଅନେକବାର ବରୁଣ ଦେବଙ୍କୁ କାକୁତି ମିନତି ହେବା ପରେ ସେ ମୋର କଥାକୁ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ମୋ ପାଇଁ ଏକମାତ୍ର ଉପାୟ ହେଉଛି ମୋର ସ୍କନ୍ଧରେ ଶୋଭା ପାଉଥିବା ଏ କାଣ୍ଡ କୋଦଣ୍ଡ। ଯଥାଶୀଘ୍ର ମୋତେ ଚାପ ଦିଅ, ଯେଉଁ ଚାପ ଦ୍ୱାରା ଏ ସପ୍ତ ସିନ୍ଧୁର ଜଳକୁ ଶୁଷ୍କ କରି ଏ ସପ୍ତ ସିନ୍ଧୁର ଜଳକୁ ମୁଁ ମରୁଭୂମିରେ ପରିଣତ କରିବି।
ଆଏ ଯେତେ କବଳ ଛନ୍ତି ଭଲୁକ ବାନର, ଏ ଭଲୁକ ବାନର। ଏ ପାଦରେ ଗମିନ ଯିବେ ଲଙ୍କାକୁ ସତ୍ୱର ଆରେ ଭ୍ରାତ ଯେ, ଏ ବିଚାର ଅଟଇ ବିହିତ ଯେ। ଆଏ ବଜ୍ରରୁ କଠିନ ଶର ଅନେକ ପେଶିଳ, ହେ ଅନେକ ପେଶିଳ। ଆରେ ଅମ୍ବୁନିଧି ପାଞ୍ଚୁନିଧି କରିବି ଏକ୍ଷଣ ଜଳ ସ୍ଥଳ ହେ, ମରୁଭୂମି କରିବି ତତ୍କାଳରେ।
ଲକ୍ଷ୍ମଣ, ସର୍ବପ୍ରଥମେ ସୈନ୍ୟମାନଙ୍କ ଦ୍ୱାରା ଯେତେକ ପର୍ବତ ଆଣି ଏ ସପ୍ତ ସିନ୍ଧୁରେ ନିକ୍ଷେପ କରାଗଲା, ସମସ୍ତ ଜଳଚର ଜନ୍ତୁମାନେ ତାକୁ ଭକ୍ଷଣ କରିଦେଲେ। ଦ୍ୱିତୀୟ ଉପାୟରେ ମୁଁ ବରୁଣ ଦେବଙ୍କୁ ହାତ ଯୋଡ଼ି କାକୁତି ମିନତି ହୋଇ ଅନୁରୋଧ କଲି, ସେ ମଧ୍ୟ ମୋ କଥାକୁ ଶ୍ରବଣ କଲେ ନାହିଁ। ଏବେ ମୁଁ ଅସହାୟ ହୋଇ ପରିଶେଷରେ ମୋର ତୀକ୍ଷ୍ଣ ସାୟକ ଦ୍ୱାରା ଏ ସପ୍ତ ସିନ୍ଧୁର ଜଳକୁ ଶୁଷ୍କ କରି ମରୁଭୂମିରେ ପରିଣତ କରିବି, ଯାହାଦ୍ୱାରା କି ଏ ସମସ୍ତ ସୈନ୍ୟମାନେ ପାଦରେ ଚାଲି ଚାଲି ଲଙ୍କା ଭୁବନକୁ ଆନନ୍ଦ ମନରେ ଯାତ୍ରା କରିବେ।
ଆଏ ଭସ୍ମୀଭୂତ କରିଣ ଆକାଶେ ଉଡ଼ାଇବି, ଆକାଶେ ଉଡ଼ାଇବି। ଆଏ ଦିବାକରେ ଦିଦା ଘରେ ଗତ ତୃଷ୍ଣା ପରାଏ କରିବି ସୌମିତ୍ରୀ ଯେ, ଅଗ୍ନିଶର ଦେବେ ଝଟତି।
ଭୂତ ବେଗେ ଯେ ସଘନ ଗତି କଲେ ଖଗେ ଯେ। ଆଏ ବିଧବା ଅବସ୍ଥା ଜନ୍ମୁ ତନୟା ସୁମରି ହେ, ତନୟା ସୁମରି। ଆଏ ବାହାରିଲେ ବରୁଣ ଯେ ଅତି ଭୟ କରି ଗାତ୍ର କଳା ହେ, ଦିଶୁଅଛି ଯେନେ ମେଘ ମାଳା ହେ। ଆଏ ଖଣ୍ଡେ ଦୂରେ ରତ୍ନ ଭେଟି କଲା ଦରଶନ ହେ, କଲା ଦରଶନ। ଆଏ ରାଜାଙ୍କୁ ପରଜା କର ଦେବାର ବିଧାନ ନୁହେଁ ଫାଶୀ ଯେ, ମନ୍ଦ ଗତିରେ ସେ ହେଲେ ଫାଶୀ ଯେ।
ମୋର ପ୍ରଣାମ ବିଧାନ କରନ୍ତୁ ପ୍ରଭୁ।
ଆଏ ଶ୍ରୀରାମ ବୋଇଲେ ତୁ ଦୈତ୍ୟକୁ ସ୍ଥାନ ଦେଉ, ଦୈତ୍ୟକୁ ସ୍ଥାନ ଦେଉ। ଆରେ ଶ୍ରୀରାମ ବୋଇଲେ ତୁ ଦୈତ୍ୟକୁ ସ୍ଥାନ ଦେଉ, ଦୈତ୍ୟକୁ ସ୍ଥାନ ଦେଉ। ଆରେ କବନ୍ଧ ନାଶକ ମୁହିଁ କବନ୍ଧେ ଡରାଉ ତୋର ପ୍ରାଣ ହେ, ଆଜନେ ମୋର ଅଗ୍ନିବାଣ ହେ।
ବରୁଣ ଦେବ, ଆପଣଙ୍କୁ ମୁଁ ଅନେକ କାକୁତି ମିନତି ହୋଇ ଅନୁରୋଧ କଲି, ମୋ ସୈନ୍ୟମାନେ ସପ୍ତ ସିନ୍ଧୁ ଲଙ୍ଘନ କରି ଲଙ୍କାପୁରକୁ ଯିବା ପାଇଁ ମୋତେ ପଥ ଦର୍ଶନ କରାନ୍ତୁ। ହେଲେ ମୋ କାକୁତି ମିନତିକୁ ଆପଣ କର୍ଣ୍ଣପାତ କଲେ ନାହିଁ। ଏକ ଦୈତ୍ୟକୁ ଆପଣଙ୍କ ଗର୍ଭରେ ସ୍ଥାନ ଦେଇଛନ୍ତି, ଯେଉଁ ଦୈତ୍ୟ ଜନ୍ମ ନେଇଛି ଏ ଧରାପୃଷ୍ଠକୁ ବିନାଶ କରିବା ପାଇଁ। ସେଇ ଦୈତ୍ୟକୁ ସ୍ଥାନ ଦେଇ ମୁଁ ସେଇ ଦୈତ୍ୟକୁ ବିନାଶ କରିବା ପାଇଁ ଚାହୁଁଛି, କିନ୍ତୁ ଆପଣ ମୋତେ ପଥ ପ୍ରଦର୍ଶନ କରୁନାହାନ୍ତି। ଜାଣନ୍ତି ବରୁଣ ଦେବ, ଏ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ମୋର ଜନ୍ମ ହେଇଥିବାରୁ ଏ ସଂସାରବାସୀମାନେ ମୋତେ କୁହନ୍ତି ଦୈତାରୀ। ଏ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ଏ ଧରାପୃଷ୍ଠରେ ମୁଁ ଅବତୀର୍ଣ୍ଣ ହୋଇଛି ମାନବ ଅବତାରରେ। ଆପଣ ମୋତେ କୃପା କରିବା ପରିବର୍ତ୍ତେ ମୋ ସହିତ ଛଳନା କରୁଛନ୍ତି ବରୁଣ ଦେବ।
ପୃଥ୍ୱୀନାଶକ ଦୈତ୍ୟକୁ ରଖିଛୁ ଲୁଚାଇ, ଚୁରେ ରଖିଛୁ ଲୁଚାଇ। ଆରେ ପୃଥ୍ୱୀନାଶକ ଦୈତ୍ୟକୁ ରଖିଛୁ ଲୁଚାଇ ରେ, ରଖିଛୁ ଲୁଚାଇ। ତାହାର ତୋହର ଜାମାତା ମୁହିଁ ଏହା ଜାଣୁ ନାହିଁ ଦୁଷ୍ଟମତି ଯେ, କରୁଅଛୁ ଗଙ୍ଗା ଦେବୀ ପତି ଯେ।
ବରୁଣ ଦେବ, ଯେଉଁ ରାକ୍ଷସ ଏ ସଂସାର ବକ୍ଷରେ ଜନ୍ମ ନେଇଛି ଏ ପୃଥିବୀକୁ ଧ୍ୱଂସ କରିବା ପାଇଁ, ଆପଣ ସେଇ ରାକ୍ଷସକୁ ଗର୍ଭ ମଧ୍ୟରେ ସ୍ଥାନ ଦେଇଛନ୍ତି। ଆପଣ ଜାଣନ୍ତି ନା ବରୁଣ ଦେବ, ମୁଁ ହେଉଛି ଏ ପୃଥିବୀର ଜାମାତା, ଅର୍ଥାତ୍ ପୃଥିବୀର ଜ୍ୱାଇଁ। ଏ ପୃଥିବୀକୁ ରକ୍ଷା କରିବାର କର୍ତ୍ତବ୍ୟ ହେଉଛି ମୋର। ସେଥିପାଇଁ ଭଲ୍ଲୁକ ମର୍କଟ ସୈନ୍ୟମାନଙ୍କୁ ନେଇ ଏ ତଟ ଦେଶରେ ମୁଁ ଉପସ୍ଥିତ ହୋଇଛି, ସେଇ ପୃଥ୍ୱୀନାଶକ ଦୈତ୍ୟକୁ ପ୍ରାଣରେ ବିନାଶ କରି ଏ ସଂସାର ବକ୍ଷରେ ଧର୍ମ ସ୍ଥାପନା କରିବା ପାଇଁ।
ବାଟ ଦେଖା ନୋହିଲେ ନିଶ୍ଚୟ ନାଶ କଲୁ, ନିଶ୍ଚୟ ନାଶ କଲୁ। ଆରେ ବନ୍ଧ ବାନ୍ଧୁଥିଲି ପୁଣ ତାକୁ ନାଶ କଲୁ କହେ ସିନ୍ଧୁରେ। ଶୁଣବାରେ ଦୁଃଖୀ ଜନ ବନ୍ଧୁ ହେ।
ବରୁଣ ଦେବ, ସର୍ବପ୍ରଥମେ ମୋର କପି ଭଲ୍ଲୁକ ସୈନ୍ୟମାନଙ୍କୁ ଆଦେଶ ଦେଲି ପର୍ବତ ଆଣି ଏ ସମୁଦ୍ର ଗର୍ଭରେ ନିକ୍ଷେପ କରିବା ପାଇଁ। ତାକୁ ଆପଣ ଭକ୍ଷଣ କରିଦେଲେ ଜଳଚର ଜନ୍ତୁମାନଙ୍କ ଦ୍ୱାରା। ଦ୍ୱିତୀୟରେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କଲି ମୋତେ ପଥ ଦିଅନ୍ତୁ, ତାହାକୁ ମଧ୍ୟ କର୍ଣ୍ଣପାତ କଲେ ନାହିଁ। ଏତେ ବଡ଼ ଦୁଃସାହସ ବରୁଣ ଦେବ, ଶେଷ ଥର ପାଇଁ ମୁଁ ଆପଣଙ୍କୁ କହୁଛି, ଯଥାଶୀଘ୍ର ମୋତେ ପଥ ଦର୍ଶନ କରାନ୍ତୁ। ମୋର କପି ଭଲ୍ଲୁକ ସୈନ୍ୟମାନେ ଲଙ୍କାପୁର ଅଭିମୁଖେ ଯାତ୍ରା କରିବେ, ନଚେତ ବ୍ରହ୍ମଶର ଦ୍ୱାରା ସପ୍ତ ସିନ୍ଧୁର ଜଳକୁ ଶୁଷ୍କ କରି ମରୁଭୂମିରେ ପରିଣତ କରିଦେବି।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରଭୁ, ଆପଣ ସ୍ରଷ୍ଟା, ଆପଣଙ୍କଠୁ ଆମେ ସମସ୍ତେ ସୃଷ୍ଟି ପ୍ରଭୁ। ଆପଣ ଯଦି ମୋ ଉପରେ ବିରୁଦ୍ଧାଚରଣ କରିବେ ପ୍ରଭୁ, ମୁଁ ଆଉ କାହାକୁ କହିବି ପ୍ରଭୁ? ମୁଁ କହୁଛି ଆପଣ ଶୁଣନ୍ତୁ ପ୍ରଭୁ, ଆପଣ ତ ବୁଦ୍ଧିଜୀବୀ, ଆପଣ ଜ୍ଞାନୀ, ଆପଣଙ୍କୁ ମୁଁ କହୁଛି ଶୁଣନ୍ତୁ ପ୍ରଭୁ।
ଆରେ ଶତ ଯୋଜନ ବିସ୍ତାର ତିମି ନାମେ ମତ୍ସ୍ୟ, ଏ ତିନି ନାମେ ମତ୍ସ୍ୟ। ଏ ଶତ ଯୋଜନ ବିସ୍ତାର ତିମି ନାମେ ମତ୍ସ୍ୟ, ଏ ତିନି ନାମେ ମତ୍ସ୍ୟ। ଆରେ ତିମିଙ୍ଗିଳ ତାହାକୁ କରଇ ପୁଣ ଭକ୍ଷ ତାକୁ ଧରି ଯେ, ତାକୁ ଧରି ଯେ ରାଘବ ଆହାର ପରି ଯେ।
ଆପଣଙ୍କ ସୃଷ୍ଟିରେ ଜଳରେ ବହୁତ ପ୍ରକାର ଜଳଚର ଅଛନ୍ତି ପ୍ରଭୁ। ସେଥିମଧ୍ୟରୁ ତିମି ନାମକ ଏକ ବିଶାଳ ଶତଯୋଜନ ବିଶାଳକାୟ ତିମି ରହୁଛି ପ୍ରଭୁ। ତାକୁ ମଧ୍ୟ ଭକ୍ଷଣ କଲା ଭଳି ତିମିଙ୍ଗିଳ ନାମରେ ଏକ ତିମି ରହୁଛି ପ୍ରଭୁ। ତାକୁ ମଧ୍ୟ ଭକ୍ଷଣ କଲା ଭଳି ଜଣେ ଅଛନ୍ତି, ସେ ହେଉଛନ୍ତି ରାଘବ। ରାଘବ ସବୁ ଆହାର କରି ନେଉଛି ପ୍ରଭୁ।
ଆଚମ୍ବିତ ଏ ନୁହେଁ ଆଚମ୍ବିତ। ଆରେ ମୀନ ଅବତାରେ ଜଳ ନୋହି ଛକଳିତ ମୋରେ ଦୋଷ ଏ କ୍ଷମା କର ଲକ୍ଷ୍ମୀ ଦେବୀ ସଜେ।
ବିଶାଳ ବିଶାଳକାୟ ଦ୍ରବ୍ୟକୁ ଗିଳି ଦେଉଛି ପର୍ବତ। ଆପଣ ପର୍ବତ ଗିଳିବା ପାଇଁ ତା ଏ କ'ଣ ଆଶ୍ଚର୍ଯ୍ୟ ପ୍ରଭୁ। ପ୍ରଭୁ, ଆପଣ ଯେତେବେଳେ ମୀନ ଅବତାର ହୋଇଥିଲେ ସେତେବେଳେ ତ କଳନା କରିପାରିନଥିଲି ପ୍ରଭୁ। ମୋ ଉପରେ ଦୋଷ ଲଦି କିଛି ଲାଭ ନାହିଁ ପ୍ରଭୁ।
ତାହେଲେ ବରୁଣ ଦେବ, ସମସ୍ତ କପି ଭଲ୍ଲୁକ ସୈନ୍ୟମାନେ କିପରି ଲଙ୍କା ଭୁବନକୁ ଯାତ୍ରା କରିବେ ତାହାର ଉପାୟ ମୋତେ କହିଦିଅନ୍ତୁ।
ପ୍ରଭୁ, ମୋର ମିନତି ଗ୍ରହଣ କର ପ୍ରଭୁ। ଆପଣ ସୃଷ୍ଟିକି ଆପଣ ବୁଡ଼େଇବାକୁ ଯାଉଛନ୍ତି ପ୍ରଭୁ। ହେ କରୁଣା ସାଗର, ଆପଣ ଏ ସାରା ବ୍ରହ୍ମାଣ୍ଡ ପ୍ରଳୟ କରିଦେବ ପ୍ରଭୁ। ଏ ଶରୀରକୁ ଆପଣ ମାରୁଛନ୍ତି, ଆପଣ ବିବେକ ବାନ୍ଧନ୍ତୁ ପ୍ରଭୁ। ଯିବେ ସମସ୍ତେ ଲଙ୍କାକୁ ଯିବେ ପ୍ରଭୁ।
ମୁଁ ତାର ଉପାୟ କହୁଛି ପ୍ରଭୁ।
କୁହ ବରୁଣ ଦେବ।
କର୍ମାସୁତ ବହି ନଳ ନାମ ଆହେ ମୋହର ଅପରାଧ ଦେବ କରବାରେ କ୍ଷମାଏ, କରବାରେ କ୍ଷମା। ହେ ବିଶ୍ୱକର୍ମା ସୁତ ଅଛି ବହି ନଳ ନାମା ପୂର୍ବ କାଳେ ଋଷିଙ୍କ ଦ୍ରବ୍ୟ କ୍ଷପନ୍ତେ ଜଳେ।
ବିଶ୍ୱକର୍ମାଙ୍କ ପୁତ୍ର ନଳ ନାମରେ ଆପଣଙ୍କ ମର୍କଟ ଭିତରେ ଜଣେ ଅଛନ୍ତି ପ୍ରଭୁ। ସେ ଋଷିମାନଙ୍କର ବାଲ୍ୟକାଳରେ ଦ୍ରବ୍ୟକୁ ସବୁ ସମୁଦ୍ରରେ ଫୋପାଡ଼ି ଦେଉଥିଲା ପ୍ରଭୁ। ତାକୁ ବାଲ୍ୟ ଅବସ୍ଥା ଦେଖି ମୁନିମାନେ ବର ଦେଇଥିଲେ, ଯେଉଁ ଦ୍ରବ୍ୟକୁ ସ୍ପର୍ଶ କରି ଫିଙ୍ଗିବ ତାହା ଭାସ୍ୟମାନ ହେବ ପ୍ରଭୁ।
ସୀତାକାନ୍ତ ହେ ସୀତାକାନ୍ତ ହେ ବନ୍ଧ କର ଛୁଆଇ ପର୍ବତ ହେ।
ତାର କରକୁ ସ୍ପର୍ଶ କରି ପର୍ବତକୁ ସମୁଦ୍ର ଗର୍ଭକୁ ପଠାନ୍ତୁ ପ୍ରଭୁ।
ପ୍ରଦକ୍ଷିଣ କରିଣ ଅନେକ ସ୍ତୁତି ଭଣି, ଅନେକ ସ୍ତୁତି ଭଣି। ବାହାରିଲେ ବରୁଣ ଯେ ମାଗିନ ମେଲାଣି ରଘୁ ସାଇ ହେ। ଅନଙ୍ଗ ନରେନ୍ଦ୍ର ଗୀତେ ଧ୍ୟାଇ।
ମୈତ୍ର, ସୈନ୍ୟମାନଙ୍କ ମଧ୍ୟରେ ନଳବୀରଙ୍କ କରସ୍ପର୍ଶ ପାଇ ଯେଉଁ ପର୍ବତ ଏ ସମୁଦ୍ର ଗର୍ଭକୁ ନିକ୍ଷେପ କରାଯିବ ତାହା ଭାସମାନ ଅବସ୍ଥାରେ ରହିବ, ଯାହା ବରୁଣ ଦେବ ମୋ ସମ୍ମୁଖରେ କହିଦେଇଗଲେ। ତେଣୁ ଯଥାଶୀଘ୍ର ସୈନ୍ୟମାନଙ୍କୁ ଆଦେଶ ଦିଅ, ସମସ୍ତ ପର୍ବତମାନଙ୍କୁ ଆଣି ନଳବୀରଙ୍କ କରସ୍ପର୍ଶ କରାଇ ଏ ଜଳ ମଧ୍ୟକୁ ନିକ୍ଷେପ କରିବା ପାଇଁ।
ଆଏ ଶୁଣ ଆଗୋ ବରାଙ୍ଗନେ ଏଠୁଆ ନରସ ନଳକୁ ଶ୍ରୀରାମଚନ୍ଦ୍ର ହକାରିଲେ ପାଶ। ବୋଇଲେ ହେ ନଳବୀର ମୋତେ ଭଗୁ ସାହା, ଯେ ରୂପେ ପ୍ରାପତ ହେବ ଜନକ ତନୟା।
ହେ ନଳବୀର, ବରୁଣ ଦେବଙ୍କ କହିବା ଅନୁଯାୟୀ ବାଲ୍ୟକାଳରେ ଋଷିମାନଙ୍କର ଅଭିଶାପ ହେଉ ବା ଆଶୀର୍ବାଦ ହେଉ, ତାହା ଆଜି ମୋ ପାଇଁ ଫଳପ୍ରଦ ହେବାକୁ ଯାଉଛି। ସୈନ୍ୟମାନଙ୍କ ଦ୍ୱାରା ଆନିତ ସମସ୍ତ ପର୍ବତମାନଙ୍କୁ କରସ୍ପର୍ଶ କରାଇ ତୁମେ ଜଳ ମଧ୍ୟକୁ ନିକ୍ଷେପ କର, ଯାହାଦ୍ୱାରା ସପ୍ତ ସିନ୍ଧୁରେ ବନ୍ଧ ବନ୍ଧାଯିବ। ହେ ନଳବୀର, ମୋତେ ଅସମୟରେ ତୁମେ ସହାୟ ହୁଅ।
ସୁଗ୍ରୀବ ଆଜ୍ଞାରେ ହନୁମନ୍ତ କପି ଶ୍ରେଷ୍ଠ, ବଳବାନ ଏକୁ ଏକ ଅଟନ୍ତି ଗରିଷ୍ଠ।
ଏ ସମସ୍ତ ସୈନ୍ୟମାନେ ଯାଅ, ଯେତେ ପର୍ବତ ପାହାଡ଼ ଆଣି ଏଇ ସମୁଦ୍ର ଦେହରେ ପକାଅ, କିନ୍ତୁ ଗୋଟିଏ କଥା ମନେ ରଖ, ନଳଙ୍କର ବାମ ହାତ ଲାଗିବ।
ଏ ଦୁଇଙ୍କେ ଦୁଇ କରେ ନଳ ଛୁଇଁ ସିନ୍ଧୁରେ ପକାନ୍ତେ, ଦୁଇ କରେ ନଳ ଛୁଇଁ ସିନ୍ଧୁରେ ପକାନ୍ତେ। ତିଳ ଚୋପା ପରି ଭାସେ ଚିତ ହେଲା ପ୍ରତେ। ହନୁମାନ ଶିରେ ଥିଲା ଗିରି ଛୁଇଁ ବାମେ, ନଳ ପରେ ହନୁମାନ ଅତି କ୍ରୋଧେ ଧାମେ।
କି କହି ଏତେ। ଶ୍ରୀରାମ ବୋଧିଲେ ହନୁମାନକୁ ବୋଧିଲେ ଶ୍ରୀରାମ ଯେ ଏତେ। ଯୁଦ୍ଧ କାଳେ ବାମ କର ଜାଣ ହେ ଅଗ୍ରତେ।
ହେ ବୀର ହନୁମାନ, ପର୍ବତମାନଙ୍କୁ ନଳବୀର ବାମ କର ସ୍ପର୍ଶ କରାଇ ଏ ସମୁଦ୍ର ମଧ୍ୟକୁ ନିକ୍ଷେପ କରୁଛନ୍ତି, ଏଥିରେ ତୁମେ କ୍ରୋଧିତ ହେଉଛ ନା? ହନୁମାନ, ଯୁଦ୍ଧ ସମୟରେ ସଦା ସର୍ବଦା ବାମ ହସ୍ତ ଅଗ୍ରଭାଗରେ ଥାଏ, ଏହା ତୁମେ ଜାଣି ରଖିବା ଉଚିତ ହନୁମାନ।
ଅନେକ ଗିରିମାନେ ଯେ ଭୟ ବଶ ହେଲେ, ନିର୍ଭୟ ହୋଇଣ ଏତେ ଗିରି ବିଚାରିଲେ। ମେରୁ ଭାବେ ଦେବଙ୍କର ଅଟେ ମୁଁ ମନ୍ଦର, ଦେବପକ୍ଷେ ଭଗବାନ ରାମ ଅବତାର। କୈଳାସ ଭାବେ ମୁହି କୁବେରଙ୍କ ସ୍ଥାନ, ବିଭୀଷଣ ଭେଟିବ ହେଲା ହୃଷ୍ଟ ମନ। ହିମାଚଳ ଭାବେ ମୁହି ପାର୍ବତୀ ପିଅର, ରାମଙ୍କର ନିଷେଧରୁ ନ ହେବେ ବାନର। ଗନ୍ଧମାର୍ଦ୍ଦନ ବିଚାରେ ରାମ ସଙ୍ଗତରେ ଅଛନ୍ତି ଯେଣୁ ଅଶ୍ୱିନୀ କୁମାର କୁମରେ। ମଳୟ ପର୍ବତ ଚିତୁ ଛାଡ଼ିଲା ଭ୍ରାନ୍ତି, ସେତୁବନ୍ଧ ଠାରେ ଥିବ ଇନ୍ଦ୍ରଙ୍କର ନାତି। ଅଷ୍ଟୋଦୟ ଗିରି ଦୁହେଁ କଲେ ବିଚାର, ସୈନ୍ୟମାନଙ୍କରେ ସୁଗ୍ରୀବଙ୍କ ଅଧିକାର। ନୀଳଗିରି ବିଚାରେ ମୁଁ କଳ୍ପବଟ ଧାରୀ, ମୋତେ ନେବାକୁ ନ କହିଥିବେ ଚାପଧାରୀ। ଚିତ୍ରକୂଟ ମାଲ୍ୟବନ୍ତ କଲେ ଏହା ମୂଳ, ଆମ୍ଭ ପରେ ବିଜେ କରିଥିଲେ ରଘୁବାଳ। ପତ୍ରକୁ ବିମାନ ହୋଇ ଅଛି ସୁଶୋଭନ, ଆମ୍ଭକୁ ବାନରେ ନେଲେ ବୋଲିବା ଅଜ୍ଞାନ। 5 ଦିନେ ବନ୍ଧ ଯାଇ ସୁବଳେ ଲାଗିଲା, ତଳେ ଜଳଚରଙ୍କର ଗତାଗତ ହେଲା। ବାଲୁକା ପକାଇ ଉଚ୍ଚ ନୀଚ ସମ କଲେ, ରାଜଦାଣ୍ଡ ପରି ତାକୁ ଶୋଭାକୁ ବିହିଲେ। ବାନରେ ବାଲି ବୋହିବା ମୂଷିକତା ଦେଖି, ରାମ କାର୍ଯ୍ୟେ ଜଳେ ବୁଡ଼ି ଅଙ୍ଗେ ଧୂଳି ମାଖି। ବନ୍ଧେ ଝାଡ଼ି ହୁଅଇ ଏପରି ପୁଣ ପୁଣ, ତାମନ କଥା ଜାଣିଲେ ଶ୍ରୀ ରଘୁନନ୍ଦନ। ପାଶେ ବସାଇ ଦକ୍ଷିଣ କରେ ଆଶ୍ୱାସିଲେ, ପଞ୍ଚାଙ୍ଗୁଳି ଚିହ୍ନ ତାର ପୃଷ୍ଠରେ ଭରିଲେ।
ଭାଇରେ ଲକ୍ଷ୍ମଣ, ଦେଖିପାରୁଛ, ସମସ୍ତ କପି ଭଲ୍ଲୁକ ସୈନ୍ୟମାନେ ବିଶାଳକାୟ ପର୍ବତ ଆଣି ନଳବୀରଙ୍କ କରସ୍ପର୍ଶ କରାଇ ଏ ସପ୍ତ ସିନ୍ଧୁରେ ବନ୍ଧ ବାନ୍ଧିବା ବେଳେ ଏକ କ୍ଷୁଦ୍ର ଜୀବ ମୋତେ ସହାୟ ହେବା ପାଇଁ, ମୋତେ ସାହାଯ୍ୟ କରିବା ପାଇଁ କିପରି ବାଲୁକାରେ ଗଡୁଛି, ସେଇ ବାଲି ଆଣି ପୁନର୍ବାର ଏ ବନ୍ଧ ମଧ୍ୟରେ ରଖୁଛି। ଲକ୍ଷ୍ମଣ, ଏତାଦୃଶ ଦୃଶ୍ୟ ଦେଖି ତା ଉପରେ ମୁଁ ଅତ୍ୟନ୍ତ ପ୍ରୀତ। ଆଜିଠାରୁ ତାର ପୃଷ୍ଠ ଦେଶରେ ମୋର ଏଇ ପଞ୍ଚ ଆଙ୍ଗୁଳିର ଚିହ୍ନ ରଖୁଛି। ଯେ ପର୍ଯ୍ୟନ୍ତ ଏ ସଂସାରରେ ରାମ ନାମ ଥିବ, ସେ ପର୍ଯ୍ୟନ୍ତ ତାର ବଂଶଧର ମାନଙ୍କ ପୃଷ୍ଠରେ ଏ ପଞ୍ଚାଙ୍ଗୁଳିର ଚିହ୍ନ ରହିବ।
ତା ମୁଖକୁ ଚାହିଁଣ କହନ୍ତି ରଘୁପତି, ଯେତେ ଦିନ ଯାଏ ଚନ୍ଦ୍ର ସୂର୍ଯ୍ୟ ଥିବେ କ୍ଷିତି, ମୋର ଏ ସନ୍ତକ ରହି ଥାରୁ ତୋର ବଂଶ।
ଲକ୍ଷ୍ମଣ,
ଅଜ୍ଞାନୀ ଜନେ ଯେ ଅବା କରିବେ ତୋତେ ବିନାଶ।
ହେ ମୂଷିକ, ତୁମ ଉପରେ ପ୍ରୀତ ହୋଇ ତୁମର ପୃଷ୍ଠ ଦେଶରେ ଆଜଠାରୁ ଯେଉଁ ଚିହ୍ନ ମୁଁ ପ୍ରଦାନ କଲି, ଏ ସଂସାରରେ ରାମ ନାମ ଥିବା ପର୍ଯ୍ୟନ୍ତ, ଏ ସଂସାରରେ ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳରେ ଚନ୍ଦ୍ର ସୂର୍ଯ୍ୟ ଶୋଭା ପାଉଥିବେ, ସେ ପର୍ଯ୍ୟନ୍ତ ତୁମର ବଂଶଧର ମାନଙ୍କ ପୃଷ୍ଠ ଦେଶରେ ମଧ୍ୟ ଏହି ମୋର ପଞ୍ଚ ଅଙ୍ଗୁଳିର ଚିହ୍ନ ସଦା ସର୍ବଦା ଶୋଭା ପାଉଥିବ।
ମୋର ଏ ସନ୍ତକ ରହିଥାଉ ତୋର ବଂଶ, ଅଜ୍ଞାନୀ ବନେ ଜନେ ଯେ ଅବା କରିବେ ବିନାଶ। ରାବଣ ମୋହର ଯଥା ସେମାନେ ସେପରି, ସେ ପାଳିବେ ଯେ ପାଳିବେ ମୋହର ସେ ସୌମିତ୍ରୀ ପରି।
ହେ ମୂଷିକ ରାଜ, ଆଜଠାରୁ ଏ ସଂସାର ବକ୍ଷରେ ତୁମ ପ୍ରତି ଯେ ଶତ୍ରୁତା ଆଚରଣ କରିବ, ତ୍ରିପୁର ବିଜୟୀ ଦଶାନନ ଯେପରି ମୋର ଶତ୍ରୁ, ସେ ମଧ୍ୟ ସଂସାରରେ ମୋର ଶତ୍ରୁ ରୂପରେ ବିଦିତ ହେବ। ଏବଂ ଯେଉଁ ଜନମାନେ ତୁମକୁ ଆଦର ପ୍ରଦାନ କରିବେ, ମୋର ସାନୁଜ ଲକ୍ଷ୍ମଣ ଯେପରି ମୋର ଆତ୍ମା ଠାରୁ ଅଧିକ, ସେମାନେ ମଧ୍ୟ ସଦା ସର୍ବଦା ମୋର ପ୍ରିୟ ହୋଇ ରହିବେ।
ଅତ୍ୟନ୍ତ ସ୍ନେହବଶରୁ ତାକୁ ଦେଲେ ବର, ଅନଙ୍ଗ କହଇ ତାକୁ ଚିନ୍ତି ନିରନ୍ତର। ବିଭୀଷଣ କହନ୍ତି ହେ ପ୍ରଭୁ ଦାଶରଥି, ଏ ନ ବଚିବା ପାଷାଣ ଏ ଜଳରେ ଭାସନ୍ତି। ଏ ଉତ୍ତର ସମୁଦ୍ର ପୁଣି ସେହୁ ବାଟ ହୋଇ, ଏ ରାକ୍ଷସ କୂଳକୁ ଅତି ସଭୟ କରାଇ। ଏ ନୁହଇ ପର୍ବତ ଗୁଣ ପାରିଲି ଦ୍ୱିଗୁଣ, ଏ ନୁହେ ନର ବାନର କୂଳକୁ ହେତୁ ପୁଣ। ଏ ତୋର ସହଜ ଶକ୍ତି କରିବା ପ୍ରକାଶ, ଏ କୋଟି କୋଟି ବ୍ରହ୍ମାଣ୍ଡ ତୋ ଲୋମ ମୂଳେ ବାସ।
ହେ ପ୍ରଭୁ, ବିଶ୍ୱ ପିତା ରାମଚନ୍ଦ୍ର, ଆପଣଙ୍କର ଲୋମମୂଳେ ଅତୀତ ପର୍ବତ ବାସ କରିଛି ପ୍ରଭୁ, ଅତୀତ ପର୍ବତ ବାସ କରିଛି। ଆପଣ ହେଉଛନ୍ତି ସ୍ରଷ୍ଟା, ଆପଣ ହେଉଛନ୍ତି ଏ ପୃଥିବୀର ସୃଷ୍ଟି, ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ହେଉଛନ୍ତି ନିରାକାର। ହେ ପ୍ରଭୁ, ଆପଣଙ୍କୁ ମୁଁ ବା କଣ ଚିହ୍ନି ପାରିବି? ଆପଣଙ୍କୁ ମୋ ଭାଇ ରାବଣ ଚିହ୍ନି ପାରିଲା ନାହିଁ ପ୍ରଭୁ, ଚିହ୍ନି ପାରିଲା ନାହିଁ। କାହିଁକି ଜାଣ? ସେ ଆପଣଙ୍କର ପତ୍ନୀକି ଚୋରି କଲା, କିନ୍ତୁ ଏ ଯୋଉ ଅଗାଧ ସମୁଦ୍ରରେ ଏ ଯୋଉ ସେତୁବନ୍ଧ ବନ୍ଧା ହେଲା, ସେ ଆଜି ସାଧୁ ହୋଇ ବନ୍ଧା ଯାଉଛନ୍ତି, କିନ୍ତୁ କାହା ପାଇଁ? ସେଇ ଦଶାନନ ରାବଣ ପାଇଁ ବନ୍ଧା ଯାଉଛନ୍ତି ପ୍ରଭୁ।
ବାନରସ ଶୁଣ ଗୋ ଗୌରୀ, ଏ ଯେମନ୍ତେ ଶ୍ରୀରାମଚନ୍ଦ୍ର ହେଲେ ସିନ୍ଧୁ ପାରି।
ମୈତ୍ର,
ସମୁଦ୍ର ମଧ୍ୟରେ ସେତୁ ବନ୍ଧା ହେଇଗଲା ପ୍ରଭୁ। ଆସନ୍ତୁ ପ୍ରଭୁ, ଏ ଲଙ୍କାକୁ ବିଜୟ କରିବା ପ୍ରଭୁ।
ଅଷ୍ଟାଦଶ ମହାପଦ୍ମ ସେନା ଆଗୁସାର, ଯନ୍ତା ଯନ୍ତି ହୋଇ ଚଳି କରେ ସେ ବନ୍ଧରେ। ଆଏ କିଳା କିଳା ଧ୍ୱନି କରି ବାନରେ ଉଚ୍ଚକେ ଜୟ ରାମ। ଆଏ ମହାଭୟ କରାଇଲେ ଚତୁର୍ଦିଗ ଲୋକେ। ଆଏ ଲୋକନାଥ ନାଥ ଅର୍ଥେ ଦେବ ରଘୁରାଜେ। ଆଏ ଉତ୍ତମ ବେଳେ ସୁବଳ କଲେ ଯାଇ ବିଜେ। ଆଏ ଉତ୍ତମ ବେଳେ ସୁବଳ କଲେ ଯାଇ ବିଜେ। ଆଏ ହନୁମନ୍ତ କହିବା ସ୍ଥାନରେ ଦୁର୍ଗ କରେ। କହିବା ସ୍ଥାନରେ ଦୁର୍ଗ କରି। ଆଏ ଚାରିପାଖେ କାଠ ଗୋଡ଼ା ଯତନରେ ଭରି।
ହନୁମାନ,
ଆଏ ଏବେ ଡାଳିମ୍ବ କପିତ ନାରଙ୍ଗ ଯେ ନର କୋଳି। ଆଏ କମଳା ଜାମ୍ବିଳ କେନ୍ଦୁ କରମଙ୍ଗା ଆଳି। ଆଏ ଅନେକ ଫଳରେ ପୂର୍ଣ୍ଣ ହୋଇଅଛି ବନ। ଆଏ ମନ ଇଚ୍ଛାରେ ବାନର କଲେ ଭୋଜନ।
ହେ ମୈତ୍ର, ହନୁମାନଙ୍କର କହିବା ଅନୁଯାୟୀ ଏଇ ସୁବଳୟା ଗିରିରେ ଯଦି ଆମେ ବସତି ସ୍ଥାପନ କରିବା, ତାହେଲେ ରାବଣ ସହିତ ଯୁଦ୍ଧ କରିବା ପାଇଁ ଆମକୁ ସହଜ ହେବ। ଆମେ ଦ୍ୱୟଭ୍ରାତ ଏହିଠାରେ ବସତି ସ୍ଥାପନ କରୁଛୁ। ସମସ୍ତ ସୈନ୍ୟମାନଙ୍କୁ ଆଦେଶ ଦିଅ, ଅନେକ ପଥ ଅତିକ୍ରାନ୍ତ କରି ସେମାନେ କ୍ଷୁଧାତୁର ହୋଇଥିବେ, ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରି ଆନନ୍ଦ ମନରେ ଫଳମୂଳ ଭକ୍ଷଣ କରନ୍ତୁ।
ଆଏ କେ କହିପାରିବ ବୀର ରାବଣ ବଡ଼ାଇ। ଅନଙ୍ଗ ନରେନ୍ଦ୍ର ଭାରି ଗୀତରେ କହଇ। ଏ ଶୁଅନ୍ତେ ଆନରସ ଶୁଣ ଗୋ ସର୍ବାଣୀ। ସୁବଳୟା ପର୍ବତେ ରହିଲେ ରଘୁମଣି। ରାବଣ ଆଗେ ଯାଇଣ ଜଣାଇଲା ଚାର। ସେତୁ ବାନ୍ଧି ଶ୍ରୀରାମ ହୋଇଲେ ସିନ୍ଧୁ ପାର। ସୈନ୍ୟ ସହିତେ ସୁବଳରେ ପ୍ରବେଶ। କାଠ ଗୋଡ଼ା ବାନ୍ଧି ରହିଛି ଅଛି ରଘୁ ଶିଷ୍ୟ।
ଆଜ୍ଞା, କି ସମ୍ବାଦ ଆଉ ପୁଣି ପଚାରୁଛନ୍ତି ଆଜ୍ଞା? ସେଇ ଶ୍ରୀରାମ ଶ୍ରୀରାମ ଆଜ୍ଞା ଆସି ଆମ ସୁବଳୟାରେ ଉପସ୍ଥିତ ହେଲେଣି। ହଁ ଆଜ୍ଞା, ଖାଲି କଣ ସେତିକି? ତାଙ୍କ କପି ସୈନ୍ୟ ଭଲ୍ଲୁକ ମର୍କଟ ଆଜ୍ଞା କେତେ ଆଇଛନ୍ତି ଆଜ୍ଞା। ହଁ ଆଜ୍ଞା।
କିପରି ଭାବରେ ଭଲ୍ଲୁକ ମର୍କଟମାନଙ୍କୁ ଧରି ଜ୍ୟୋତି ଏ ଲଙ୍କାରେ ଉପବେଶନ କଲା। ଏ ସବୁଆଡ଼େ ତ ଜଳାଶୟ।
ଆଜ୍ଞା, ଆଉ ଏ ସମୁଦ୍ରରେ ବନ୍ଧ ବାନ୍ଧିକି ଆସିଛନ୍ତି ଆଜ୍ଞା।
ଅସମ୍ଭବ କଥା କହୁଛ। ସମୁଦ୍ରରେ କିପରି ଭାବେ ବନ୍ଧ ବାନ୍ଧିଲା?
ପ୍ରହରୀ ମାନେ ଜଗାଇଛନ୍ତି ସ୍ଥାନେ ସ୍ଥାନେ। ଗଜଲତ ଗୁଣ୍ଡି ହୁଳା ଜଳେ ଅନୁକ୍ଷଣେ। ଉଜାଗର ହୋଇନ
ନାହାନ୍ତି, ସେ ସୁବଳୟାରେ ଗୋଟା ଗଡ଼ ବାନ୍ଧିକି ଅଛନ୍ତି।
ଗଡ଼ ବାନ୍ଧିକି ଅଛନ୍ତି।
ଆଜ୍ଞା।
କିଏ କିଏ ଅଛନ୍ତି?
ତାଙ୍କର ସୈନ୍ୟମାନେ ତ ଜାଗ୍ରତ ହେଇକି ଜଗିଛନ୍ତି, ଆଉ ଆପଣଙ୍କ ଭାଇ ବିଭୀଷଣ, ସିଏ ପ୍ରହରୀ ଦଉଛନ୍ତି।
ବିଭୀଷଣ କଣ କହିଲ ପ୍ରଶସ୍ତ?
ହଁ ଆଜ୍ଞା, କଣ କି ଲଜ୍ଜାର କଥା ଆଜ୍ଞା।
ମୋର
ଆଉ ଯୋଉ ତାକୁ ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣ, ସିଏ ତ ପୁରା ଇଏ ଏକବାରେ ବିଷ ଯେମିତି ବିଷାକ୍ତ,
ପ୍ରଶସ୍ତ।
ସେମିତି ଧନୁଶର ଧରିକି ପୁରା ଖାଲି ମାରିଦେବି ଭଳିଆ ହେଇକି ବିରୁଡ଼ି ମୁହାଁ ଭଳିଆ ଅଛନ୍ତି। ଆଉ।
ଏହା ଶୁଣିବ ରାବଣ ହୋଇଲା ବିରସ, ତୈଳହୀନ ଦୀପାବଳି ପରାଏ ଦଶାସ୍ୟ। ରାବଣ ଛାମୁରେ ଏହା ତ୍ରିଜାଟା ଶୁଣିଲା,
ଏ ଅସୁର ବା ତିନି ଜଣ।
ଶ୍ରୀରାମ ବିଜୟ କଲେ ସୀତାଙ୍କୁ କହିଲା। ଅତି ଦରିଦ୍ର ଜେନେ ପାଇଲେ ବହୁଧନ, କିଅବା ମୃତ୍ୟୁ ପିଣ୍ଡରେ ପ୍ରବେଶ ଜୀବନ। କମଳ କମଳ ନେତ୍ରୁ ଅଶ୍ରୁଣା ହେଲା, ଚାହିଁଛନ୍ତି ପଚାରନ୍ତେ ସୁବଳେ କହିଲା। ହନୁମାନଙ୍କୁ ଚିରାୟୁ ବାଞ୍ଛି ଠାକୁରାଣୀ,